ଭାଗ ଯାଅ, ଭାଗ ଯାଅ, ଏବେ ଓହ୍ଲେଇ ପଡ଼ ବାବା, ଜଲ୍ଦି ଆ। 24 ଘଣ୍ଟା ପରେ ଆଉ 1100 କିଲୋମିଟର ପରେ ଫାଇନାଲି ଆମେ ପ୍ରୟାଗରାଜ ଜଙ୍କସନରେ ଓହ୍ଲେଇବା। ଦେଖିପାରୁଥିବେ ଲୋକାଲ ଟ୍ରେନରେ କୋଉ ଭଳିଆ ଭିଡ଼ ଅଛି, ପୋକ ମାଛି ଭଳିଆ ଭିଡ଼ ଦେଖିପାରୁଥିବେ। ତ ଆଗରେ ତ ଛାଡ଼। ହଁ, ଆପଣମାନେ ଖୁସି ତ?
ଅଶାନ୍ତି ପାଇଁ।
ଦେଖିପାରୁଥିବେ ଏ ଜେନେରାଲରେ କିଏ ନାହାନ୍ତି, ପୁରା ଫାଙ୍କା। ଏଟା ଜେନେରାଲ ତ।
ତୁ ଶୋଇଲୁ ଉପରେ ଶୋ।
ଶୋଇଆ।
ବ୍ୟାଗ୍ ଶୋ।
ନମସ୍କାର, ଜୟ ଜଗନ୍ନାଥ। ହେ ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗକୁ। ତ ଆଜି ଆମେ ଯାଉଛୁ କୁମ୍ଭମେଳା। ତ ଦେଖିପାରୁଥିବେ ମୁଁ ପୁରୀ ବସ୍ ଷ୍ଟାଣ୍ଡରେ ଅଛି, ଆଉ ଏଇଠି ଅଛି ଶ୍ରୀ ଗୁଣ୍ଡିଚା ମନ୍ଦିର ପୁରୀ, ଏଟା ମାଉସୀ ମା ମନ୍ଦିର।
ୟେସ୍।
ହଁ, ଦେଖିପାରୁଥିବେ ସେଇ ବୋର୍ଡ଼ରେ ଲେଖା ହେଇଛି।
ୟେସ୍।
ତ ଆମେ ଆଜି ଯାଉଛୁ, ଆମର ବିଶ୍ୱଜିତର ମୋର ଯାଉଛୁ ଆଜି କୁମ୍ଭମେଳା ଦେଖିବା ପାଇଁ। ତ ଆମେ ଭୁବନେଶ୍ୱରରୁ ଆସିଲୁ ପୁରୀ, ପୁରୀରୁ ଟ୍ରେନ୍ ଧରି ଯିବୁ ପ୍ରୟାଗରାଜ। ପ୍ରୟାଗରାଜ ଯେଉଁ କ'ଣ ପାଟିରେ ପଶୁନି ସେ ନାଁଟା କ'ଣ?
କୋଉଟା?
ସଙ୍ଗମ।
ସାଙ୍ଗ।
ସଙ୍ଗମ ଯିବା, କୁମ୍ଭନଗରୀ ଯିବା। ତ ଚାଲ ଏବେ ଯିବା ଆମେ କୋଉଠି ଯିବା?
ଆଚ୍ଛା। ଏବେ ଯିବା ଷ୍ଟେସନ।
ଆମେ ବାହାରି ଗଲୁ ଚାଲି ଚାଲି, ମାନେ ଗୁଣ୍ଡିଚା ମା ଦର୍ଶନ ତ ହେଲାନି, ତ ମନ୍ଦିର ବନ୍ଦ ଅଛି, ଆଗକୁ ଯାଇକି ମୁଣ୍ଡିଆ ମାରି ପଳେଇ ଆସିଲୁ। ତ ଆମେ ଏବେ ଯାଉଛୁ ଚାଲି ଚାଲି ଯାଉଛୁ, 1.4 କିଲୋମିଟର ଦେଖାଉଛି ଏଇଠୁ ଷ୍ଟେସନ। ଆଉ ଷ୍ଟେସନରୁ ଟିକେ ବୁଝିବୁ ଟ୍ରେନ୍ କେତେବେଳେ ଅଛି। ଆଉ ଜଣିକିଆ 100 ଟଙ୍କା। ତ ଏଇଠୁ 1.4 କିଲୋମିଟର, ସେଥିପାଇଁ ଆମେ ଚାଲି ଚାଲି ପଳାଉଛୁ। ଏମିତି ତ ଗଲେ ମାନେ କୁମ୍ଭମେଳାରେ ଚାଲିବାକୁ ପଡ଼ିବ, ଏଇଠୁ ଚାଲିଦେବା ଟିକେ। ଆଉ ତ ଚାଲ ଏବେ ଯିବା, ଟିକେ ହାଲକା ନାସ୍ତା କରିବା। ହଁ, ନାସ୍ତା କରିବେ?
ହଉ।
ହଁ, ଖାଇକି ଯିବୁ, ଖାଇକି ଯିବୁ।
ହଉ, ଇଚ୍ଛା। ହଁ, ଖାଇବା।
ହଁ, ହଉ ଚାଲ ଏଇଠି ଖାଇଦେ।
ଖାଇବା ଆଉ। କେତେ ପ୍ଲେଟ୍ କେତେ?
ଆମେ ଆଜି ଖାଉଛେ ବରା ସିଙ୍ଗଡ଼ା ତରକାରୀ। ବାବାଜୀ, ହେଁ, ସାତଟା ସ୍ଥାନାଡୁ।
ବାଟେ ହେଲା କୋଉ ଭଳିଆ ଦେଖେ।
ହେଁ, ଆଉ ଚାଲ ଏବେ ଯିବା, ବରା ଆଉ ସିଙ୍ଗଡ଼ା ଟିକେ ଖାଇଦେବା। କଳା ଆସୁଛି ନା କ'ଣ?
ଖାଉନୁ।
ହଁ, ଖାଇଦେଉଛି। ମୋବାଇଲରେ ଦେଖୁଛି, ମୋ ମୋବାଇଲ କନେକ୍ସନ୍ ହେଇଛି ଗୋପ୍ରୋରେ, କିଛି ହଉନି। ସେ ତ ଆକ୍ସିଡେଣ୍ଟ ହେଇଛି, ମୁଁ ଜୁମ୍ କରିବେ,
ଆଉ ଏଠୁ ଜୁମ୍ ହବ।
ଜୁମ୍ ହବ ଯେ ହଉନି। ସେ ହିସାବ ଆମେ ଯିବା, ଖାଇଦେଇ ଯିବା। ଏଇ ଆଡ଼େ ସାଢ଼େ ଖାଇଥିଲେ କି ନା?
ସାଢ଼େ ଖାଇବା ପୁଣି।
ସାଢ଼େ ଖାଇବା।
ହଁ।
ଖାଇ ଦେଇଛୁ, ଚାଲି ଚାଲି ଯିବୁ 1 କିଲୋମିଟର, କ'ଣ କହିବା, କଦଳୀ ନେଇଯିବା।
ଘରେ ନେଇଯିବା ଖାଇବା।
ତ ଚାଲ ଏବେ ଯିବା ଷ୍ଟେସନ। ଆଉ ଚାଲ ଏବେ ଯିବା ପୁରୀ। ଏ ମାଙ୍କଡ଼, ଏଇଟା ମାଙ୍କଡ଼ ଦେଖ, ଏଠିଟା ମାଙ୍କଡ଼। ଏଇ ଧ ଧ ଧ ଧ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ। ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲୁ। ଦେଖିପାରୁଥିବେ ଲୋକମୟ, ମାନେ ଷ୍ଟେସନ ଦେଖିପାରୁଥିବେ, ଷ୍ଟେସନ କାମ ଚାଲିଛି। ଏଇଟା ଦେଖିପାରୁଥିବେ ବିଲ୍ଡିଂ, ଆଉ ସେଇଟା ଏବେ ଗେଟ୍ ହବ ମେନ୍ ଗେଟ୍ ଜଣାପଡ଼ୁଛି। ଏଇଟା ତ ଉଠିଯିବ, ଏପଟେ ସବୁ ଲୋକ ଯିବା ଆସିବା କରୁଛନ୍ତି। ତ ବାବା ଟିକେଟ୍ କାଟିବା ଟିକେ, ଗୋଟେ କାଟିବା।
ଓକେ। ହଁ।
ହଉ, ଷ୍ଟେସନ ଭିତରକୁ ଯିବା ଦେଖ।
ଫାଇନ୍ ପଇଲେ ତୁ ଦବୁ।
ହାଁ, ଫାଇନ୍ ପଡ଼ିଲେ ମୁଁ ଦେବି।
ଫାଇନ୍ ପଇଲେ ତୁ ଦବୁ।
ତ ଚାଲ ଷ୍ଟେସନ ଭିତରକୁ ଯିବା, ଦେଖିବା ଷ୍ଟେସନ ଭିତରେ ମାନେ ଅନଲାଇନ୍ କାଟିବା କି ଅଫଲାଇନ୍ କାଟିବା, ଆଉ ଟିକେ ପଚାରିଦେବା, କନଫର୍ମ ହେଇ ବୁଝିଦେବା। ତାପରେ ଚାଲ ଏଇ ଭିଡ଼ିଓରେ କିଛି ଭିଡ଼ିଓ ଏବେ କରିହେବନି, ଡାଇରେକ୍ଟ ଭିତରକୁ ଯାଇ ଦେଖାହବ କ'ଣ ହେଉଛି। ଆଉ
टिकट पुरी में होगा, जो मांगेगा मिलेगा।
ପ୍ରୟାଗରାଜ, ପ୍ରୟାଗରାଜ
कितना टिकट?
होगा, प्रयागराज जनरल।
हाँ, कितना टिकट?
दो।
नहीं, कितना है दाम? 320 रुपया। ଆଉ 320।
हाँ, 320।
ହିନ୍ଦୀରେ କମାଇ ତ ଜାଣିନଥିଲୁ।
ଗୋଟେ टिकट, ଗୋଟେ टिकट काटी, ଗୋଟେ टिकट। नंदनकानन एक्सप्रेस यहाँ पर क्लीन होने के जाएगा ना?
हाँ।
हाँ, एक टिकट का एक टिकट।
କଣ?
ମାନେ ଟିକେଟ୍ ଗୋଟେ କାଟିଲୁ, ଆଉ ଗୋଟେ କାଟିଲୁନୁ, ଦେଖିପାରୁଥିବେ। ଦେଖିବା ଗୋଟେ ଟିକେଟ୍ରେ ପଳେଇବା, କିଛି ଅସୁବିଧା ନାହିଁ। ଜେନେରାଲ ତ ଯାଉଛେ, ବିନା ଟିକେଟ୍ରେ ଲୋକ ଯାଉଛନ୍ତି, ଆମେ ତ ଟିକେଟ୍ ଗୋଟେ ହିଁ କାଟୁଛେ। ଦେଖିବା କ'ଣ ହେଉଛି। ବାବାଜୀ ଆମର ପଇସା ବାହାର କଲେ।
20 ଟଙ୍କା ଅଛି।
ହଁ,
ହଁ।
ଏବେ ଟିକେଟ୍ କାଟି ଯାଉଛୁ ଆମେ ଏବେ ପୁରୀ ସି ବିଚ୍। ତ ବାବା ଟିକେଟ୍ ଦେଖେ, ତ ଟିକେଟ୍ ଦେଖିପାରୁଥିବେ। ତ ସେୟାରିଂ ଅଟୋରେ ଆମେ ଯିବା ଏବେ। ତ ଦେଖିବା ଅଟୋ କେତେ ଟଙ୍କା ଆମ କତିରୁ ନେଉଛି, ମାନେ ଭାବୁଛି 20 ଟଙ୍କା 30 ଟଙ୍କା ଜଣକା ନେବ। ଆଉ 2 ଘଣ୍ଟା ଅଛି, 11ଟା ବେଳେ ଟ୍ରେନ୍। ଆଉ ସେଇ 2 ଘଣ୍ଟା ଭିତରେ ଘଣ୍ଟା ଆମେ ବୁଲି ଦେଇ ଆସିବା, ଆଉ ଘଣ୍ଟେ ପୂର୍ବରୁ ଆମେ ଏଠି ପଳେଇ ଆସିବା। ଦେଖିବା ଅଟୋ ବାଲାକୁ ପଚାରିବା କେତେ ଟଙ୍କା।
ଆଉ ସେୟାରିଂରେ ଯିବ କ'ଣ ତମକୁ ଅଧିକ ପଡ଼ିଯାଉଛି?
ସେୟାରିଂରେ 50 ଟଙ୍କା, ଆମେ ରିଜର୍ଭରେ ଯାଉଛୁ ଜଣକା ନା 50 ଟଙ୍କା।
ଆଉ କେତେ ଟଙ୍କାରେ କହୁଛ?
ତମେ କେତେ ଟଙ୍କା କହୁନ?
50। ଆଉ 20 20 ତମେ ବସୁନ।
ଆଉ ସେଇ କଥା ତ କହିବ, ବସିଥାନ୍ତ।
आगे बैठ जाइए।
ବାବା ବ୍ୟାଗ୍ ରଖିଥା। ତ ପାଖାପାଖି ହେଇଗଲାଣି, ତ ଯିବା ଏବେ ନା କ'ଣ? ତ ପୁରା ପାଖାପାଖି ହେଇଗଲା ଗୋଲ୍ଡେନ୍ ସି ପାଖାପାଖି।
ତ ଏଇଠୁ ଅଳ୍ପ ବାଟ ଥିଲା, ସେଇଠି ଯଦି 1 କିଲୋମିଟର ମାନେ 1.4 କିଲୋମିଟର, ଏଇଠି ୱାନ୍ ପଏଣ୍ଟ କେତେ 2 କିଲୋମିଟର ଥିବ ନା କ'ଣ? ନା 1 କିଲୋମିଟର ଆହୁରି କମ୍।
ନା, ଆହୁରି କମ୍।
ତ ଦେଖି ଆସି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ସି ବିଚ୍ରେ। ଦେଖିପାରୁଥିବେ ଏଠି ଏତେ ଭିଡ଼ ନାହିଁ। ତ ଏଠି ନଡ଼ିଆ ଆଉ ଫୁଲ ଆଉ ଏଇଟା କ'ଣ ଗୁଆ କ'ଣ ବିକା ହେଉଛି? ହଁ, ଗୁଆ ନା ଆଉ ସଳିତା ନା କ'ଣ?
ବାହାଡ଼ା ବାହାଡ଼ା।
ଏବେ ତ ଏତେ ଏବେ ଲୋକ ନାହାନ୍ତି, ନୂଆ ବର୍ଷରେ ପ୍ରବଳ ଲୋକ ଥିଲେ। ଓଟୋ ଉପରେ ବସିବୁ କିରେ?
ପୁରା ମାର୍କେଟ ପଡ଼ିଥିଲା। ନା ନା ନା,
ତ ଚାଲ ଏବେ ଯିବା ଟିକେ ସମୁଦ୍ର ପାଣି ଟିକେ ମଜା ନେଇଯିବା, ଟିକେ ଗାଧେଇ ଯିବା। ଗାଧେଇ ଯିବା, ଗାଧେଇ ପଡ଼ିବୁ ଲୁଣିଆ ପାଣିରେ?
ମୁଁ ଗାଧେଇନି, ମୁଁ ଗାଧେଇ ପଡ଼ିବି।
ହଁ, ତ ଏତେ ନୂଆ ବର୍ଷ ଆଇଥିଲେ ଏଟା ପୁରା ଫିଲଅପ୍ ହେଇଯାଇଥିଲା।
ଲୁଣିଆ ପାଣି ସେଇ କଣ ଅଛି?
ଓଟୋରେ ବସିବୁ କିରେ?
ନା ନା, ଚାଲ।
ଓଟୋ କେତେ ଟଙ୍କା ନେବ ପଚାରିଦେବା ଟିକେ।
ନା,
ଭାଇ ସାହେବ କିତନା ଲେ ରହା ହୈ? ଏକ ସବାରି 100 ଲୋକ ବାବା, 100 ଟଙ୍କା
ଛୋଟ ଛୁଆ, ଆମେ ଓଟରେ ବସିବୁ।
ପଚାରୁଥିଲି ରେଟ୍ଟା, ଛୋଟ ଛୁଆ।
ଏବେ ପହଁରିବି, ଟିକେ ପ୍ୟାଣ୍ଟ ସାର୍ଟ ଓହ୍ଲେଇବି, ପହଁରିବି।
ରାମ ଲାଲା ର ଠାକୁର ଅଛନ୍ତି। ଦେଖିପାରୁଥିବେ ଏଠି ଯାହା ପାଇବେ ତାହା ସବୁ ବିଜନେସ୍ କରିପାରିବେ।
9ଟା ହେଇଛି ନା।
ବାବା ଏଇଠି ଗୋଟେ ବାର ମଜା ବିଜନେସ୍ କରୁନୁ।
ମୁଁ ଏଠି ଗୋଟେ କହିବାକୁ ଚାହୁଁନି, କିନ୍ତୁ କହିବାକୁ ପଡୁଛି, କିନ୍ତୁ ମୁଁ କହିବିନି।
ହଁ ହଁ, କହିବୁନୁ ତ ଖାଇଦେଇ ସେଥିପାଇଁ କହିବୁନୁ। ତ ସେଦିନ ନୂଆ ବର୍ଷରେ ଆସିକି ଆମେ ଏଇ ବାଲିରେ ଶୋଇଥିଲୁ, ଦେଖିପାରୁଥିବେ ଏମାନେ ଯେମିତି ଶୋଇଛନ୍ତି। ତ ଟ୍ରେନ୍ ଫ୍ରେନ୍ କୋଉଠି ଅଛି ନା କ'ଣ ବା ସାଉଣ୍ଡ ହେଉଛି?
ଟ୍ରେନ୍ ନୁହଁ, ସେଇଠି ଗୋଟେ।
ଓହୋ, ତାହେଲେ ଭାବୁଛି ବମ୍ବେ ଲୋଡ଼ ବିଜନେସ୍ କରିବି ଏଇଠି।
ମୁଁ ଭାବୁଛି ଫୁଲ ବିଜନେସ୍ କରିବି, ହେଲା।
ଶଙ୍ଖ ଆଉ ସମୁଦ୍ରରେ ପୁରା ମାନେ ମୁଁ ଗାଧେଇ ନଥାନ୍ତି। ଆମେ ଯିବୁ ପ୍ରୟାଗରାଜ ଯିବୁ ଟ୍ରେନରେ, ଆଉ ଗୋଟେ ଘଣ୍ଟା ଅଛି ବୋଲି ଆମେ ଆଇଛୁ। ତ ଦେଖିପାରୁଥିବେ ପୁରା ଓଦା ହେଇଗଲେ, ଅଧା ଗୋଡ଼ ଆମର ଓଦା ହେଇଗଲେ, ଦେଖି ପାଣି ବାଟ ହେଉଛି, ଦେଖିପାରୁଥିବେ। ତ ଚାଲ ଟିକେ ସମୁଦ୍ର ପାଣି ଟିକେ ଛିଞ୍ଚେଇ ଯିବା। ଏଟା ଗାଧେଇନି, ଏଟା ଗାଧେଇନି, ତ ଗାଧେଇକି ଏଟା ଗାଧେଇନି।
ମୁଁ ବା ଡାଇରେକ୍ଟ ବୁଡ଼ିବି
ବୁଡ଼ିବୁ? ହଉ ବୁଡ଼ୁ। ତ ଚାଲ ଏବେ ଟିକେ ବୁଲାବୁଲି କରିଦେବା ଦେଖି।
ଭାଇ।
ହଁ, ଆପଣମାନେ ଖୁସି ତ?
ଅଶାନ୍ତି ଭାଇ।
ନାଇଁ ନାଇଁ ନାଇଁ।
ଏ ଯୋଉ କୋଉଠି ଏମିତି ନର୍ମାଲ ଭିଡ଼ିଓ କିଏ ଦେଖେ?
ଗାଇଜ୍, ଗୋଟେ ଜିନିଷ ଦେଖେଇବି। ଦେଖିପାରୁଥିବେ ଇଏ ଆମର ଦେଖିପାରୁଥିବେ କୁକୁର ଶୋଇଛି ସମୁଦ୍ର କୂଳରେ, ଆର ଗୋଟିଏ ଗୋଡ଼ ଛୋଟା। ଆଉ ଇଏ ଭାଇ କ'ଣ କରିବା ଭାଇ ତ ଏଇଠି? ହାଁ, କ'ଣ ଏଇ କୁକୁର ବା ଦେଖା ହେଇଥିଲା ଦିନେ ମୋ ସହିତ ସମୁଦ୍ର କୂଳରେ। ତ ଦେଖିପାରୁଥିବେ କୁକୁର ଶୋଇଛି ସମୁଦ୍ର କୂଳରେ। ଆଇନା ରୁହ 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 ରୁହ, ଏଇ ଶୋଇଛନ୍ତି ସମୁଦ୍ର କୂଳେ। ଏଇ ରୁହ ଏଇ।
ନାଇଁ ତାର।
ତ ପୁରୀ ସମୁଦ୍ର କୂଳ ବୁଲା ସରିଲା। ତ ଅଟୋ ଧରିକି ଆମେ ଏବେ ଯାଉଛୁ ଷ୍ଟେସନ। ଦେଖିପାରୁଥିବେ ସମୁଦ୍ର କୂଳ ପାଖାପାଖି ଆମେ ଅଛୁ। ସେଟା କେଉଁ ସିଷ୍ଟମ୍ କରିଦେଇଛି ଆଉ ସମୁଦ୍ର ଦେଖିପାରୁନଥିଲି, ଗଛ ଗଛ। ତ ଚାଲ ଏବେ ଯିବା ଅଟୋ ଧରିକି ଷ୍ଟେସନ ଯିବା। ଆଉ ମାନେ କ୍ୟାମେରା ଆଉ ଚାର୍ଜ ନାହିଁ ବି, କ୍ୟାମେରା ଟିକେ ଚାର୍ଜ ବସେଇବା, ମୋବାଇଲ ଟିକେ ବି ଚାର୍ଜ ବସେଇବା ଷ୍ଟେସନରେ ଦେଖିବା। ଆଉ ଗାଇଜ୍ ଫାଇନାଲି ଆସିଗଲୁ ଆମେ ଷ୍ଟେସନ।
ଆସିଗଲୁ ଭାଇ।
ଫେର ଷ୍ଟେସନରୁ ଯାଇଥିଲୁ ପୁରୀ ସି ବିଚ୍, ପୁରୀ ସି ବିଚ୍ରୁ ଆସିଲୁ ଷ୍ଟେସନ। ତ ମୋ ପେଣ୍ଟଟା କାହିଁ ଖସି ଯାଉଛି ଜାଣିପାରୁନି, ବେଲ୍ଟଟା ପିନ୍ଧୁନି ବୋଲି ଏରଡ଼ ବ୍ୟାଗ୍ ଧରି ପେଣ୍ଟ ଖସି। ବାବା ଚାଲ ଚାଲ, ଲେଟ୍ କରନା, ଏଇ ମୋବାଇଲ ଫୋବାଇଲ ଚାର୍ଜ ବସେଇବାକୁ ପଡ଼ିବ।
10ଟା ହେଲାଣି।
ତ 10ଟା ବାଜିଲେ, ଆଉ ଗୋଟେ ଘଣ୍ଟା ଆମ ହାତରେ ଅଛି, ଦେଖିବା। ମାନେ ଆମେ ଆସି ଷ୍ଟେସନ ଆସିଯାଇଛୁ। ତ ଦେଖିପାରୁଥିବେ ବାବାକୁ ଜୋର ଝାଡ଼ା ମାଇଲା। କ'ଣ ହେଲା?
ମତେ ଝାଡ଼ା ଫାଡ଼ା କିଛି ମାନେ ନା, ପେଟ ଟିକେ ଭଲ ଲାଗୁନି, ଆଉ କିଛି ନାହିଁ।
ଝାଡ଼ା ମାରିନି? ତ ଟ୍ରେନ୍ ଅଛି 8 9, ପେଟ ଟିକେ ଭଲ ଲାଗୁନି। ତ ଚାର୍ଜ ଟିକେ ବସେଇଦେବା, କ୍ୟାମେରା ଚାର୍ଜ ନାହିଁ। ତ ଏଇ ଲାଇନ୍ରେ ଆମର ଟ୍ରେନ୍ ଲାଗିବ 8 ନମ୍ବର ଟ୍ରେନ୍, ନନ୍ଦନକାନନ ଏକ୍ସପ୍ରେସ୍।
ସକାଳୁ ପୁରୀ ସିଙ୍ଗଡ଼ା ଖିଆ ହେଇଯାଇଛି।
ତ ଚାଲ ଯିବା, ଏବେ ଟିକେ ଚାର୍ଜ ବସେଇଦେବା। ମଜାମସ୍ତି ବହୁତ ହେଇଗଲା, ଆଉ ଘଣ୍ଟାଟେ ଅଛି, ରେଷ୍ଟ ନେଇଯିବା। ଆଉ ଏଇ ଲାଇନ୍ରେ ହିଁ ଆମ ଟ୍ରେନ୍ ଲାଗିବ। ମୁଁ ଭାବୁଛି ସେଇଟା ଲାଗିଯାଇଛି ବୋଧେ, ଜାଣିଲୁ, ଲାଗିଯାଇଛି ବୋଧେ ସେଇଟା।
ନା।
ବଗି ଛାଡ଼ିଛି ବା ଏଇ ଟ୍ରେନ୍ ଦେଖିପାରୁଥିବେ। ତ ବାବା ମୁଁ କହୁଥିଲି ଏଇ ଟ୍ରେନ୍ ଆମର ମାନେ ଧୁଆ ହେଇକି ଅଲରେଡ଼ି ମାନେ ଘଣ୍ଟେ ପୂର୍ବରୁ 2 ଘଣ୍ଟା ପୂର୍ବରୁ ଏଠି ରହିଛି। ମାନେ ଆ ଭିତରେ ମାନେ ପଛରେ 2ଟା ଜେନେରାଲ ସିଟ୍ ଅଛି, ଏ ପୁରା ପିଲା ପୁରା କଭର ହେଇଗଲେ। ମୁଁ ତା 2ଟା ସିଟ୍ ରଖିଥିଲି, କିନ୍ତୁ ଚାର୍ଜିଂ ପଏଣ୍ଟ ପାଇଁ ଅସୁବିଧା ହେଉଛି। ତ ଆଗରେ ଯେଉଁ 2ଟା ଜେନେରାଲ ସିଟ୍ ଅଛି ସେଠି ଆମର ବିଶ୍ୱଜିତ ଭାଇ ଆମର ରଖିଛନ୍ତି 2ଟା ସିଟ୍। ତ ଚାଲ ଏବେ ଯିବା ସାଇଡ଼୍, ଚାର୍ଜିଂ ପଏଣ୍ଟ ପାଇଁ ସବୁ ଠିକ୍ଠାକ୍ ଅଛି। କ୍ୟାମେରା କାରଣ ଚାର୍ଜ ବସିବ ନା, ଚାର୍ଜ ଜମା ନାହିଁ, ମାତ୍ର 25% ଖଣ୍ଡେ ଅଛି। ତ ଦେଖିବା ତ ସେ କେଉଁଠି ସିଟ୍ ରଖିଛି। ଏଇଟା ହେଲା କ'ଣ S2 ବୋଧେ। ଆହୁରି ବହୁତ ବାଟ ଅଛି, ଯିବା, ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ। ସେ ସିଟ୍ ରଖିଛି, ମୁଁ କହିଲି ପଛରେ ମୁଁ 2ଟା ରଖିଛି, ତୁ ଯା ଆଗରେ ଯା, ଯଦି ଥବ ରଖିବୁ, ନଥବ ଯଦି ଏଇଠି ପଳେଇ ଆସିବୁ। ଆଉ ତ ଚାଲ, ଏଇଟା ହେଲା S1। ଆହୁରି ବହୁତ ବାଟ ଚାଲିବାର ଅଛି ଭାଇ।
जनरल आगे, जनरल आगे, आगे दो सीट, पीछे दो सीट है, आगे दो सीट है। अभी S1 चालू है। यहाँ पर सब कोई कोई नहीं है। एक दोस्त है, बोला था मेरे को।
ଆସେ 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 ଆସେ।
ଏଇ କଣ କହୁଛୁ କି ରେ?
ଆସେ, ଏଇଟା ଫାଙ୍କା।
ଏଇଠି ତୁ, ସେଇଠି ତୁ ଫାଙ୍କା ପୁରା ଭାଇରେ।
ହଁ, ଇଏ ଫାଙ୍କା, ଆଗ ଫାଙ୍କା, ସବୁ ଫାଙ୍କା ଅଛି।
ଆଉ ଗାଇସ୍, ଫାଇନାଲି ଦେଖିପାରୁଥିବେ ଏ ଜେନେରାଲରେ କିଏ ନାହାନ୍ତି, ପୁରା ଫାଙ୍କା। ଏଟା ଜେନେରାଲ ତ S1 ଲେଖା ହେଇଛି ବା।
ହଁ, S1 କୋଉଠି? ସେକେଣ୍ଡାରୀ କ୍ଲାସ୍ ଲେଖା ହେଇଛି।
ହାଁ, ସେକେଣ୍ଡାରୀ କ୍ଲାସ୍ କ'ଣ?
ସେକେଣ୍ଡାରୀ କ୍ଲାସ୍। ହଁ, ଜେନେରାଲ।
ଭୁଲ ଭାଲ ପଢୁଥିବ ଯେ ଅସୁବିଧା ହବ।
ଜେନେରାଲ ଏଇଟା।
ମୁଁ ଦେଖେ ଟିକେ ବାହାରୁ। ଜେନେରାଲ ତ ଭାଇ।
ଏଇଟା କ'ଣ ଲେଖା ହେଇଛି ଏଇଠି ପଢିଲୁ? ଏଇଠି କ'ଣ ଲେଖା ହେଇଛି ପଢିଲୁ? ଏଇଠି ସେଇଠି କ'ଣ ଲେଖା ହେଇଛି? ସେକେଣ୍ଡାରୀ କ୍ଲାସ୍ ଲେଖା ହେଇନି? ସେଇଠି ପଢେ, ସାଡ଼କୁ ଯାଇକି ପଢେ।
ହଁ, ସେକେଣ୍ଡାରୀ କ୍ଲାସ୍
ଏଇଟା ତିନିଟା ହଉଛି ଜେନେରାଲ।
ତିନିଟା ଜେନେରାଲ।
ହଁ,
ହଉ, ଧନ୍ୟବାଦ।
ଦିଟା।
ଆରେ ମୁଁ ଭାବିଲି ସେପଟେ ଦିଟା ସେଇଠି ରଖିଥିଲି, ମୁଁ କହିଲି ବାବା ରଖିପାରିବ ନା ନାହିଁ।
ତୁ ଶୋଇଲୁ ଉପରେ ଶୋ, ବ୍ୟାଗ୍ ପକେଇ ଶୋ।
ଶୋଇଆ। ତ ଗାଇସ୍, ତ ଚାଲ ବି ଯିବା, ଟିକେ କ୍ୟାମେରା ଚାର୍ଜ ବସେଇଦେବା, ଟିକେ ରେଷ୍ଟ ନେବା।
ମୁଁ ଏପଟେ ଶୋଇବି, ତୁ ସେପଟେ ଶୋଇବୁ।
ଶୋଇବା, ଶୋଇକି ଆଉ ଲୋକମାନେ କ'ଣ ଆମକୁ ପୂଜା କରିକି ଯିବେ ନା କ'ଣ ଠିଆ ହେଇକି ଯିବେ?
କ'ଣ କ'ଣ ଠିଆ ହେଇକି ଯିବୁ?
ଆମେ କହୁছি ଶୋଇକି ଯିବା। ଜେନେରାଲ ମାନେ ଭିଡ଼ ଭାବୁତା। ଆଉ
ତୁ ସେଇଠି ନେଇକି ଶୋଇଛୁ ମାନେ ଶୋଇଥିବୁ।
ଶୋଇଦେବୁ, କିଏ ଆସି ଉଠେଇବେନି।
ନା,
ଟ୍ରେନ୍ ଆମ ବାପାର ନା।
ଆଉ କ'ଣ? ଆମେ ତୁ ବସଉ, ବ୍ୟାଗ୍ ରଖିଦେ ଉପରେ।
ହଉ, ଟିକେ ରେଷ୍ଟ ନେଇ କ୍ୟାମେରା ଚାର୍ଜ ବସେଇଦେବା। ଧରି ଧରି, କ୍ୟାମେରା ଧରି। ଓହୋ, ଚାର୍ଜର ଟିକେ ବାହାର କରିଦେବା। ଗରମ କଣ ହଉଛି? ଫ୍ୟାନ୍ ଲଗଉନୁ।
ଟ୍ରେନ୍ ଚାଲୁ ହେଲେ ସିନା ଫ୍ୟାନ୍ ଚାଲିବ।
ଭାଇମାନେ, ପ୍ରୟାଗରାଜ ଯିଏ ଯିବ ଆପଣମାନେ, ମାନେ ପ୍ରୟାଗରାଜ ଯିଏ ଯିବେ ଆପଣମାନେ ପୁରୀ ହିଁ ଆସନ୍ତୁ। ପୁରୀରୁ ପୁରା ସିଟ୍ ମିଳିଯିବ। ମୁଁ ଦେଖାଉଛି ଏଠି ସିଟ୍ କେନାହାନ୍ତି, ଦେଖିପାରୁଥିବେ। ଏଠି ସବୁ ଫାଙ୍କା ଫାଙ୍କା। ଆଗ ଦୁଇଟା ଭିଡ଼ ହେଇପାରେ, ପଛ ଯୋଉ ତିନିଟା ଅଛି ପୁରା ଫାଙ୍କା। ତ ପୁରା ଗରମ ଲାଗିଲା। ବାବା ଦେଖୁଥିବେ, ପୁରା ଝାଳରେ ପୁରା ନାଳ ହେଇଗଲା।
ହଉ ହଉ, ବସ ପଡ, ରେଷ୍ଟ ନେ।
କଣ କହୁଛି? ବସି ପଡ଼ିଆ, ରେଷ୍ଟ ନେଇଯିବା।
ହଁ,
ହଉ, ତ ଚାଲ ବି ଯିବା। ଯିଏ ଯିବ ପୁରୀ ଡାଇରେକ୍ଟ ଆସିବ, ପୁରୀରୁ ଟ୍ରେନ୍ ଧରିବ, ମାନେ ଚାଲ ପ୍ରୟାଗରାଜ। ଭୁବନେଶ୍ୱରରୁ ଜମା ସିଟ୍ ହିଁ ମିଳିବ ନାହିଁ, ସେଥିପାଇଁ ଆମେ ପୁରୀ ହିଁ ପଳେଇ ଯାଇଥିଲୁ। ତ ଚାଲ ଟିକେ ରେଷ୍ଟ ନେଇଯିବା। ଆଉ ଏଇଠି ଟିକେ ଚାର୍ଜିଂ ପଏଣ୍ଟ ଅଛି, ଚାର୍ଜ ଟିକେ ବସେଇଦେବା, ଚାର୍ଜର ବାହାର କଲି। ତ ଟ୍ରେନ୍ ଷ୍ଟାର୍ଟ ହଉ, ଦେଖେଇବା କେମିତି କ'ଣ ମଜା ଲାଗୁଛି କ'ଣ। ଆଉ ଖାଇବା ତ ରୁଟି କରିଥିଲୁ ଆମେ, ରୁଟି ଆମେ 10 10 ପଟ କରିଥିଲୁ, ରାତିରେ ଆଣିବୁ ସକାଳେ ବୋଲି ତାକୁ ଆଣିନୁ, ଭୁଲି ଯାଇଛୁ। ମାନେ ତରତରରେ ଆସି ବାହାରୁ, ମାନେ ବାହାରିକି ଆସିଛୁ ନା, ହଉ ଭୁଲି ଯାଇଛୁ। ତ ଟିକେ ରେଷ୍ଟ ନେଇଯିବା, ପୁରା ଧଇଁ ସଇଁ ଲାଗିଲାଣି, ଦେଖିବା।
ଚାର୍ଜ ହଉଛି ଦେଖିଲୁ? ଚାର୍ଜ ହଉଛି? ମୋର ଚାର୍ଜ ହଉନି। ମୋର ଚାର୍ଜ ହଉନି।
ଚାର୍ଜ ହେଉଛି,
ତୋର ହଉଛି ଚାର୍ଜ? ମୋର କାଇଁ ଚାର୍ଜ ହଉନି?
ଚାର୍ଜ ଫୁଲ୍ ହେଇଗଲା ବୋଧେ।
ନା।
ଫାଇନାଲି ଆମର ଟ୍ରେନ୍ ଛାଡ଼ି ଦେଇଛି, ପୁରୀ ରେଲୱେ ଷ୍ଟେସନ୍ ଛାଡ଼ି ସାରିଲେ। ଏବେ ଖୋର୍ଦ୍ଧା ପଡ଼ିବ, ତାପରେ ଭୁବନେଶ୍ୱର ପଡ଼ିବ ଭାବୁଛି ବୋଲି। ତ ଦେଖିପାରୁଥିବେ ବାବା ଏଇଠି ବଇଛି ବାବା। ଚାଲ ଏବେ ଯିବା, ସିଟ୍ରେ ଟିକେ ବସିଯିବା। ବାବା, ବାବା ଭାଇ, ଚାର୍ଜରଟା ଦେନି।
ଫଟୋ ଗୁଡ଼ା କୋଉଠି ତୋରି
ହଁ, କ୍ୟାମେରା ଚାର୍ଜର ଦୁଇଟା ଚାର୍ଜର ଦେ, ଦୁଇଟା ଚାର୍ଜର।
ଚିତ୍ତର ହେଲା।
ସେଇଟା ଜରିଟା ବି ଦେ।
ସେପଟେ ବସିବୁ ନା କଣ?
ହଁ, ବସେଇ ବାବା ଦଉନୁ, ନିଅ। ଭାଇ ଗୋଟେ
तो गाइस देखो, हमारे दोस्त लोग जा रहे हैं सब, इधर भी है सब लोग।
इसको भाई को दो, कोई बोलना। ऊपर ऊपर से घुमाओ, क्या बोल रहा है?
नशा भी तो उतरा नहीं है बाबू। क्या बोल रहा है जानते अभी? अब ऐसे से बोल, अब पहले ऐसे से बोल रहा था।
ଗାଇସ୍, ତ ଫାଇନାଲି ଆମର ଦୀର୍ଘ 24 ଘଣ୍ଟା ପରେ ଆଉ 1100 କିଲୋମିଟର ପରେ ଫାଇନାଲି ଆମେ ପ୍ରୟାଗରାଜ ଜଙ୍କସନରେ ଓହ୍ଲେଇବା।
जूता होगा, देखिए ना, जूता होगा।
ଦେଖିପାରୁଥିବେ ଲୋକାଲ ଟ୍ରେନରେ କୋଉ ଭଳିଆ ଭିଡ଼ ଅଛି, ପୋକ ମାଛି ଭଳିଆ ଭିଡ଼ ଦେଖିପାରୁଥିବେ। ତ ଆଗରେ ତ ଛାଡ଼ୁନାହାନ୍ତି।
मेरा जूता खोज दो ना भाई, मेरा जूता खोज दो।
हाँ, जो भी वीडियो देख रहा है उसका जूता थोड़ा क्या बोलते हैं हिंदी में, बोल दो, जूता खो गया।
जूता खो गया भाई, जूता।
ତ ଚାଲ ଏବେ ଯିବା। ପୁରା ଗେଟ୍ ପୁରା ଜାମ୍ ହେଇଯାଇଛି, ଦେଖିପାରୁଥିବେ ପୁରା ଏଇଠି ପୁରା ଟୋଟାଲ ଉପରେ ଜାମ୍। ସବୁ ପ୍ରୟାଗରାଜ ଜଙ୍କସନ୍ ଓହ୍ଲେଇବେ ଆଉ ସମସ୍ତେ ତ୍ରିବେଣୀ ସଙ୍ଗମ ବି ଯିବେ, ତ ଆମେ ବି ଯିବା। ତ ମୁଁ ତଳେ ବସି ବସି ମାନେ ଯେତେବେଳେ ପ୍ରଥମ ଆସିଲି ଏଣ୍ଟ୍ରି କଲି ବହୁତ ଖୁସି ଲାଗିଲା, କିନ୍ତୁ ଗଲାବେଳେ ବି ଖୁସି ଲାଗୁଛି, ମଝି ଟାଇମ୍ଟା ଭାରି ଦୁଃଖ ଲାଗୁଛି ତଳେ ବସି ବସି। ତ ଦେଖିବା। ଆଉ ଆମର ବାବା ଗଲେ କୁଆଡ଼େ? ଓ ଭାଇ, क्या है, सो गया क्या?
हाँ भाई, हाँ, नींद आ रहा है यार।
उसको थोड़ा बुला दे बे आ।
हेलो।
हाँ।
ए धम्पाले
ତ ଗାଇସ୍, ତ ଫାଇନାଲି ଆମେ ଏବେ ଅଧା ବାଟରେ ଅଟକି ଯାଉଛୁ। ଏଇଠୁ 500 ମିଟର ଆଉ ଟ୍ରେନ୍ ବି ଅଟକି ଯାଇଛି ଏଇଠି। ତ ଦେଖିପାରୁଥିବେ ପ୍ରାୟ ଲୋକ ଏଇଠି ଓହ୍ଲେଇ ପଡ଼ୁଛନ୍ତି, ମୁଁ ବି ଓହ୍ଲେଇ ପଡ଼ିବା। ଭାଇ ଭାଇ थोड़ा पकड़िए,
ऑटो मिल जाएगा यहाँ से?
ऑटो मिल जाए, 500 मीटर दिखा रहा है।
5 मिनट दिखा रहा है।
हाँ। ତ ଗାଇସ୍ ଚାଲ ଏବେ ଯିବା। ଟ୍ରେନ୍ କରେ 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 ହେଇ ହେଇ ଟ୍ରେନ୍ ଟ୍ରାକ୍ ଏଇପଟ ସାଇଡ଼୍ରେ ଟ୍ରେନ୍ ତଳକୁ ବାଟ ଅଛି, ଦେଖିପାରୁଥିବେ। ଏଇଠୁ ଗଡ଼ନ୍ତିଆ ସବୁ ଲୋକ ଏଇଠୁ ଓହ୍ଲେଇ ପଡ଼ୁଛନ୍ତି। ଆଉ ଏଇଠୁ ଅଟୋ ଆମକୁ ମିଳିଯିବ। ଏଇଠୁ 500 ମିଟର ବି ଏମିତି ଚାଲି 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 ଲୋକ ଯାଉଛନ୍ତି, ଏଇଆ ମିଳିଯିବ ବି। ଆମର ଗୋଟେ ସାଙ୍ଗ ବାବା ଗଲା କୁଆଡ଼େ? ବିଶ୍ୱଜିତ ଉତର ରଲେ, ଉତର ରଲେ, ଭାଗ ଯାଅ ଭାଗ ଯାଅ, ଏବେ ଓହ୍ଲେଇ ପଡ଼ ବାବା, ଜଲ୍ଦି ଆ। ଦେ ଧ ଧ ଧ ଧ। ତ ଗାଇଜ୍ ପଛରେ ଆମର ଟ୍ରେନ୍ ଏବେ ଆଉଛି। କୋଉ ଭଳିଆ ସ୍ଥିତିରେ ଆମେ ଏବେ ଅଛୁ ଦେଖିପାରୁଥିବେ। ଏଠି ପିଲା ମାନେ ଲୋକମାନେ ଭୟଙ୍କର। ଏଇଠି ଟ୍ରେନ୍ ସେଠି ହରେନ୍ ମାରୁଛି, ଟ୍ରେନ୍ ସେଠି ହରେନ୍ ମାରୁଛି, ଲୋକ ଉଠୁନାହାନ୍ତି, ଦେଖିପାରୁଥିବେ ପୁରା ଆଉଛି। ତ ମୁଁ ଏଇ ସାଇଡ଼ରେ ଠିଆ ହେଇ ଦେଖିପାରୁଥିବେ। ଆଉ ବିଶ୍ୱଜିତ ଗଲେ କୁଆଡ଼େ? ତ ଆସିକି ବହୁତ ଭଲ ଲାଗୁଛି। ଆଉ ଅଧ ବାଟରେ ଅଟକେଇଥିଲା, ଆହୁରି ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଷ୍ଟେସନ ପାଖକୁ ଯାଇଥିଲେ ଦେଖିଥାନ୍ତେ କ'ଣ ନାହିଁ କ'ଣ। ଏ ଭାଇ ଭାଇ, ଏ ଏ ଏ ଏ ଏ ଭାଇ, ସେ ଟ୍ରେନ୍ ଛାଡ଼ିଲା, ଏ ଟ୍ରେନ୍ ଆଉଛି, କ'ଣ କରିବ ଲୋକ ଦେଖିଲ। ଚାଲୋ ଚାଲୋ। ତ ଗାଈ ଚାଲ ଯିବା। ଟ୍ରେନ୍ ତ ଛାଡ଼ିଦେଲା, ସେ ବି ଟ୍ରେନ୍ ଛାଡ଼ିଦେଲା, ଆଉ ଆମେ ଚାଲି ଚାଲି ଯିବା। ଏଠୁ 500 ମିଟର ପାଖାପାଖି ହବ, ଦେଖିବା କ'ଣ ହେଉଛି। ଆଉ
ଥରେ ଯାଇଥିଲି।
କାଲିଠୁ ଥରେ ଯାଇଛି ବାବା ଝାଡ଼ା, ଆଉ ଥରେ ଯାଇଛି ଏକ, ମାନେ ମୁଣ୍ଡ ଖରାପ। ତୁ ତ ବାହାରିନୁ, ସେଇଠି ତ ଶୋଇଛି। ଆଉ ମାନେ ଗୋଟେ ସିଟ୍ ପାଇଯାଇଛି ସେ ତଳେ, ସେ ତଳେ ନୁହଁ ତ, ମୁଁ ତ ତଳେ ବସିଛି, ମୁଁ ଉପରେ ତଳେ କେତେବେଳେ କେଉଁ ସାଇଡ଼୍ରେ କ'ଣ ହେଉଛି ମୁଁ ନିଜେ ଜାଣିନି।
ନା, ଟ୍ରେନରେ ଥରେ ଯାଇଥିଲି।
ତ ତଳେ ଅଧିକାଂଶ ଟାଇମ୍ ବସିଛି ମୁଁ, ତ ଭଲ ଲାଗିଲା ବୋଲି ବାବା ଗୋଟେ କଣରେ ବସି ପୁରା ଚେର ଲାଗିଯାଇଛି ବାବାର, ନା ବାହାରୁଛି ନା ଖାଉଛି, କିଛି କରୁନି ଟୋକା।
ଉପରେ ବସିଥିଲା କିଏ? ମୁଁ ବସିଥିଲି ଉପରେ। ତୁ ତ ଉପରେ ଥିଲୁ, ତ ପୁଣି ତଳକୁ କାହିଁ ବସିଛୁ?
ମୁଁ ପଳେଇ ଆଇଲି, ଟିକେ ଭିଡ଼ିଓ କରିଥାନ୍ତି, ହେଇପାରିଲାନି, ଶୋଇଥାନ୍ତି କ'ଣ।
ତୁ ଉପରେ ଶୋଇଥାନ୍ତୁ ନା ନାଇଁ?
ତ ଗାଇସ୍, ତ ଚାଲ ଯିବା ଏବେ ସଙ୍ଗମ। ତ ଆମର ଆଜିର ମାନେ ପୁରୀରୁ, ପୁରୀ ସମୁଦ୍ର କୂଳରୁ, ଆଉ ଏଇଟା ପ୍ରୟାଗରାଜ ଜଙ୍କସନ୍ ନୁହଁ ତ, ଏଇଟା ଟିକେ 1 ପଏଣ୍ଟ କେତେ କିଲୋମିଟର ପଛକୁ ଟିକେ, ତ ସେଇ ଜାଗା ଆମର ଜର୍ଣ୍ଣି ଥିଲା। ତ ଆମର ଏବେ ଏଇଠୁ ଏଣ୍ଡ ହେବ। ତ ପ୍ରୟାଗରାଜ ମାନେ ଯେଉଁ ସଙ୍ଗମରୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ, ଦେଖିବା। ତ କ'ଣ ଗୋଟେ ମାଳି କିଣିବାକୁ ପଡ଼ିବ।
ଏବେ ରୋଡ ଟ୍ରିପ୍ ଚାଲି ଚାଲି ଯିବା।
ହେଁ, ଏଇଟା ଗୋଟେ ଭିଡ଼ିଓ ହେଇଗଲା।
ମୁଁ କହିଲି
ତ ଆଉ ଗୋଟେ ନେକ୍ସଟ ପାର୍ଟ ଆଉ ଗୋଟେ ମାନେ ଆସିବ, କାଲି ଆସିବ। ତ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବା କ'ଣ କହିବେ?
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହେଁ, ତ ବାଏ ବାଏ।